ହାଏ ଗାଇଜ୍, ସରପ୍ରାଇଜ୍। ଡାଇରେକ୍ଟ ମୁଇଁ ବାବୁଲ ବାବୁ ପାଖେ ଅଛେ ଏବେ। ବାବୁକେ ଏଟା ପ୍ୟାମ୍ପର୍ସ ପିନ୍ଧେଇ ଦିଆହେଲା। ଆମେ ମନ୍ଦିର ଯିମା, ଦୁଆର୍ଶନି ମନ୍ଦିର। ମୁଲଟିଆ ଧରିଛେଁ ଯେ। ଏଟା ରଶ୍ମି ବି ରେଡି ହେଲେ ନା, ମୁଇଁ ବି ଗାଧେଇ କରି ରେଡି ହେଇଗଲି ନା। 8 ବାଜିଛେ ସକାଳର। ଟାଇଟ୍ ହଉଛି କି?
ଠିକ୍ ଅଛି। ଏଟା ପିନ୍ଧିବା ନା କି ଖୋଲିଦେବି?
ଥାଉ ନା, ଥଣ୍ଡା ଲାଗୁଛି, ଡ୍ରେସ୍ ଖୋଲିଦେଲେ ଥଣ୍ଡା ଲାଗ୍ବା ଫେର୍। ଏଟା ରିୟାଂଶକେ ଦେଖିପାରୁଛନ୍। ଏନେ ଏନେ ହାଇ କରିଦେ ଭୁଇ ଦେ। ଏନେ ଏନେ ଦେଖ, ଏନେ ଏନେ। ହାଏ, ହାଏ କରିଦିଅ, ହାଏ। ପାଉଡର ମଖଉଛ ତ ତାର ହେଟା ଆନ୍ତ କିନି ମଖାବାରଟା। ମଖାବାର ମଖା।
କାକିକେ ଅପରେସନ୍ କର।
ବାବୁ ବି ପାଉଡର ଲଗେଇଦେଲେ, ତାଙ୍କର ମା ଫ୍ରେଶ୍ ହେଇଗଲେ ନା।
ଦେଖିପାରୁଛନ୍, ରିହାନ୍ସକେ ତାଙ୍କର ମା ଧରିଛନ୍। ଖାଇବାର୍ ଲାଗି ହରବର ହଉଛି ରିହାନ୍ସ ଆର୍ ଖାଇକରି ମନ୍ଦିର ଯିବା।
ଦୁକାନ ଖୋଲିଥିବେ ନାକି? ଆମର ବୋଡ଼ାଙ୍କ ଅଛି, ବୋଡ଼ାଙ୍କ ଦୋକାନ।
ହଁ ଗାଇଜ୍, ଆପଣମାନେ ଦେଖିପାରୁଛନ୍, ଆମେ ଅଲରେଡ଼ି ବାହାରି ଗଲୁନ ବୋଡ଼େନ ଟୁ ପାତାଳଗଙ୍ଗା ଦୁଆର୍ଶନି ମନ୍ଦିର। ଏନୁ ଏକା ନଡ଼ିଆ ଗୋଟେ କିଣିନେମା ନା, ନଡ଼ିଆ ଗୋଟେ କିଣିବାର ଅଛି ତ ଦୋକାନ ମାନେ ନାଇଁ ଚଲବାର, ବନ୍ଦ କରିଦେଇଛନ୍। ଏଟା ଗୋଟେ ଦୋକାନ ଖୋଲିଛେ, ଇନକେ କିଣିଦେମା ନଡ଼ିଆ, ଅଗରବତୀ କିଣିଦେମା ଇନୁ ଫଟାଫଟ ଅଗରବତୀ। ଅଲରେଡ଼ି ଆପଣମାନେ ଦେଖିପାରୁଛନ୍, ନଡ଼ିଆ ଅଗରବତୀ କିଣି ସାରିଲି ନା, ଏବେ ବାହାରି ଯିବା ପାତାଳଗଙ୍ଗା ଲାଗି ଯିମା।
ଏ କାର୍ଟୁନ। ହାଏ।
ହାଏ।
ରିହାନ୍ସ। ଆମେ ଯାଉଛୁଁ ପାତାଳଗଙ୍ଗା ଦୁଆର୍ଶନି ମନ୍ଦିର। ଏଟା ଦେଖିପାରୁଥିବେ, ରାସ୍ତାନେ ଅଛୁ।
କଲେଜ ଆଗେ।
କଲେଜ ଆଗେ, ଏଇଟା କଲେଜ ଅଛି ଆଗେ। କେନ୍ତା କରୁଛି ବାବୁ? ଆମେ ଯାଉଛୁଁ ମନ୍ଦିର, ଦୁଆର୍ଶନି ମନ୍ଦିର। ହାଏ, ଆମେ ଯାଉଛୁ ପାତାଳଗଙ୍ଗା। ଏଇଟା ପହଞ୍ଚଲୁ ନା ଦୁଆର୍ଶନି ମନ୍ଦିର ତକ୍। ଘାଟ ଆଗକେ ଆସୁନା। ଏଇଟା ଗଲେ ପହଞ୍ଚିଯିମୁ ଆମେ ଦୁଆର୍ଶନି ମନ୍ଦିର। ଦେଖିଦିଅ ବ୍ୟାକ୍ କ୍ୟାମେରା କରିକିରି ଦେଖିଦିଅ, ବ୍ୟାକ୍ କ୍ୟାମେରା।
ଦୁଆର୍ଶନି ମନ୍ଦିର।
ଆସିଲା ବେଲେ।
ଆସିଲା ବେଲେ ପଶମା ଲାଇନ୍କେ। ରିହାନ୍ସ କେନ୍ତା ଦେଖୁଛି, ରିହାନ୍ସ।
ଦେଖିପାରୁଛନ୍ ଆପଣମାନେ, ଆମେ ପହଞ୍ଚିଗଲୁ ପାତାଳଗଙ୍ଗା। ପୁରା ସୁନସାନ ପାତାଳଗଙ୍ଗା ଏଇଟା। ସେଥିଲାଗି ଆମେ ଆସିଛୁ ମନ୍ଦିର। ସକାଳ ସକାଳ ଆସିଛୁ ବଜାର। ପୁରା ସୁନସାନ ଅଛି ଜାଗା।
ହେସି ମା ଦୁଆର୍ଶିନୀର। ଅଲରେଡ଼ି ଆମେ ପହଞ୍ଚି ଗଲୁ ଗାଇସ୍। ଆପଣମାନେ ଦେଖିପାରୁଛନ୍, ଏଇଟା ହେଲା ମନ୍ଦିର, ଦୁଆର୍ଶିନୀ ମନ୍ଦିର। ଭିତରେ ମା କେ ଚଗାସନ୍। ଆଉ ଏଇଟା ଲୋକମାନେ ସବୁ ୱେଟିଂ ନ ଅଛନ୍। ଏଇଟା ରିହାନ୍ସ ଆଉ ତାଙ୍କର ମା ବି ଏଇଟା ଅଛନ୍ ସବେ। ଆଉ ବି ଆସମେ ତା ଲୋକମାନେ, ସେଥିର୍ ଲାଗି ପୂଜାରୀ ଆଜ୍ଞା ନାଇଁ ଆସିବାର ତାଲି। ଏଇଟା ଗାଁ ପାଖେ ଗାଁ ଅଛେ।
ଦେଖୁନ୍, ଆମେ ଦୁଆର୍ଶିନୀ ମନ୍ଦିର ଆସିଛୁ ଫ୍ରେଣ୍ଡ। ଏନା ଦୁଆର୍ଶିନୀ ପୂଜା ହେସି। ଦୁଆର୍ଶିନୀ ପୂଜା ହଉଛି ଫ୍ରେଣ୍ଡ। ଦେଖ। ମନ୍ଦିର ପୁରା ଏନ୍ତା ଅଛି। ଆମେ ପୂଜା କରି ସାରିଲୁନ, ଏବେ ଆମେ ବାହାରମୁ। ଆଗେ ସୁଟିଂ କରି ନି ପାରି।
ଆପଣମାନେ ଦେଖିପାରୁଛନ୍, ଆମେ ପୂଜା କରି ସରାଲୁ ନା, ଏବେ ଯିମୁ ରାଧାକୃଷ୍ଣ ମନ୍ଦିର ଟିକେ ବୁଲି। ତ ଯିବା ଗାଇସ୍ ଦେଖି।
ଏଟା ଆମେ ଆସିଛୁ ରାଧାକୃଷ୍ଣ ମନ୍ଦିର। ଦୁଆର୍ଶିନୀ ମନ୍ଦିରରୁ ଆସିଲୁ ଆଉ ଏଇଟା ରାଧାକୃଷ୍ଣ ମନ୍ଦିର ଟିକେ ବୁଲି ଆସିଛୁ। ଏନ୍ତା ଅଛି। ଏଟା ମନ୍ଦିର ଆଉ ଏଟା ପହରି ନାଚବାର ଜାଗା। ଆପଣମାନେ ଦେଖିପାରୁଛନ୍, ଏଟା ବଗିଚା ଲାଗିଛେ, ଏଟା ମନ୍ଦିର ମାନେ ଅଛେ। ରିୟାନ୍ସ କରୁଛେ, ନାଇଁ ଖାଇବାର ଯେ। ହାଇ ଫ୍ରେଣ୍ଡସ୍, ଆମେ ଆସିଛୁ ପାତାଲ ଗଙ୍ଗା ବୁଲି। ମନ୍ଦିର ଆସିଥିଲୁ, ଦୁଆର୍ଶିନୀ ମନ୍ଦିର, ଆଉ ଏଇଟା ରାଧାକୃଷ୍ଣ ମନ୍ଦିର ବୁଲି ଆସିଛୁ। ଏଟା ରିହାନ୍ସ ଖଉଛେ, ଭୋକେ ହେଇଯାଇଥିଲା ନା, ବଡ଼େନରୁ ଆସିଲା ଟାଇମ୍ ନାଇଁ ଖୁଆଇଥାଇ ଯେ 2 ଘଣ୍ଟା ହେଇଗଲା। ଏଟା ବଗିଚା ଅଛି ପଛବାଟ। ଏଟା ଗେଟ୍ ଯେନ୍ଟା ଦେଖୁଛନ୍ ଯେ, ଆଉ ଏଟା ସ୍ତମ୍ଭ ଅଛି ମଝିରେ, ଆଉ ଏଟା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଆପଣମାନେ ଦେଖିପାରୁଛନ୍। ଆଉ ଏଇଟା ରଶ୍ମି ଆଉ ବାବୁ। ରଶ୍ମି, ଆଗେ ଟିକେ ଯିମା ବୁଲି ଦେଖେଇଦେମା। ବାବୁ ଆଉ ବାବୁ ଭୋକେ ହେଇଛେ, ଖାଉଥାଉ ଖାନାକୁ। ସତ୍ସଙ୍ଗ ଭବନ ଗୋଟେ ଅଛେ ଲାଷ୍ଟ ଆଡ଼େ ଯେନ୍ଟା ଦେଖିପାରୁଛନ୍। ଏଟା ଷଣ୍ଢ ବନେଇଛନ୍ ରାଧାକୃଷ୍ଣ। ଏନ ଯେନ୍ ପହରି ହେସି, ଦୁଇଟା ଷଣ୍ଢ ଅଛେ। ଏଟା ମା ତୁଳସୀ ଗଛ। ଏଟା ବଗିଚା ଅଛେ ନ, ଆପଣମାନେ ଦେଖିପାରୁଛନ୍। ଏଟା ବହୁତ ସୁନ୍ଦର ଅଛେ ରାଧାକୃଷ୍ଣ ମନ୍ଦିର। ଆପଣ ଯଦି ବୋଡ଼େନ ଆସୁଛନ୍, ପାତାଳଗଙ୍ଗା ନେଇ ଭୁଲବେ ଆସବାର ଲାଗି ବୋଲି। ଏଟା ଦେଖିଛନ୍, ଏଟା ରାଧାକୃଷ୍ଣ ପହରି ହେସିନ। ଆର୍ ଇନ ଯେନ୍ଟା ରହସନ୍ ଲୋକମାନେ, ଇନର୍ ସେବକ ମାନେ। ଏଟା ବଗିଚା, ଏଟା ଆମ୍ ବଗିଚା, ଆପଣମାନେ ଦେଖିପାରୁଛନ୍। ସେନ ଟିକେ ଯିମା। ଇନ ସାଧୁ ସଙ୍ଗ ମାନେ ଇନ ଗାଧସନ୍, ପାନି ରଖିଛନ୍ ଡ୍ରମ୍ ନେ। ଦେଖିପାରୁଛନ୍, ଏଟା ବଗିଚା, ରାଧାକୃଷ୍ଣ ମନ୍ଦିର ପାର୍କ, ପାତାଳଗଙ୍ଗାର ଏଟା ପାର୍କ।
ଗଛ ଗୁଟେ ପତର ଖାଲି କଲର ପତର ଫୁଲ ବାଗି ଦିଶୁଛେ, ଦେଖିପାରୁଛନ୍। ବହୁତ ସୁନ୍ଦର ଅଛି ବଗିଚା ଆଜ୍ଞା। ଆପଣମାନେ ଯଦି ପାତାଳଗଙ୍ଗା ଆସୁଛନ୍, ପାତାଳଗଙ୍ଗା ବୁଢ଼ାନ ଆସୁଛନ୍ ବୋଲେ ପାତାଳଗଙ୍ଗାକେ ନେଇ ଭୁଲବେ, ଆଉ ରାଧାକୃଷ୍ଣ ମନ୍ଦିରକେ ତ ବିଲକୁଲ ନେଇ ଭୁଲବେ। ଏ ପ୍ରକାର ସବୁ ସିନ୍ ଅଛି। ଏଟା ସେବକ ମାନେ ଆସୁଛନ୍, ଆପଣମାନେ ଦେଖିପାରୁଛନ୍, ବହୁତ ସୁନ୍ଦର ଅଛି। ଯେନ୍ଟା କହୁଥିଲି, ଶ୍ରୀ ଶ୍ରୀ ରାଧା କୃଷ୍ଣ ସତ୍ସଙ୍ଗ ଭବନ। ତ ଆମେ ଯାଉଛୁ ବୋଡ଼େନ, ଯାଉଛୁ ନା, ଦେଖିପାରୁଛନ୍।
ହେ ତକ ଯାଇଥିଲୁ ଚାଲ।
ଏଟା ହচ্ছে ଗେଟ୍। हम लोग गन्ना का जूस पिएंगे अभी। अरे यार, କୁସେର ରସ ପିମୁ ଗୋଟେ ଗୋଟେ ଗ୍ଲାସ୍ ବୋଡ଼େନ ନାଇରେ। ପୂଜା ଘରନୁ ଆସିଲା ଟାଇମ୍ ଘରକେ।
ସକାଳ ସକାଳ 9 ବଜାରୁ ପିଉଛୁଁ, ହେଥିର୍ ଲାଗି ଫ୍ରେଶଟା ଆମକେ ବନେଇଦେଲେ, ବରଫରଟା ନେଇ ମାଗିର୍। ଏଟା ବନେଇ କରି ଦେଇଛନ୍ ଆମକେ। ଏଟା ଦେଲେ, ପୁରା ଫ୍ରେଶଟା ବନେଇ କରି ଦେଲେ, ବରଫ ମିକ୍ସ ନାଇଁ ହେବାର ଏଥିନେ। ବଢ଼ିଆ ଟେଷ୍ଟ ଲାଗୁଛେ, ପୁରା ମସ୍ତ। ସକାଳୁ ସକାଳୁ ମସ୍ତ ଲାଗୁଛେ।
ଧର ରଶ୍ମି।
ମାଇଣ୍ଡ ଫ୍ରେଶ ହେଇଗଲା ଗୋଟେ ଗ୍ଲାସ୍ କୁସେର ରସ।
ପିଅ। ତ ଆଜିର ଭିଡ଼ିଓ ଏଇନା ରହଲା। ତ ଉନ୍ନତ ମାଝୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରବାର୍, ଯାଇକରି ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କରିଦଉନ୍, ଆଉ ଆପଣମାନଙ୍କ ମିଠା ମିଠା କମେଣ୍ଟ ଦଉନ୍, କେନ୍ତା ଲାଗଲା ଆମର ଭିଡ଼ିଓ। ଜୟ ବୁଢ଼ା ଦେବ।